ଚୁଲି ପ୍ରିପେୟାର କରୁଛନ୍ତି ଭୁବନ ଭାଇ। ସିଏ ପୁରା ନା ନା, ସେ ଥୋଇଥିଲା ବୋଧେ, ବାଡ଼ ଫାଡ଼ ଦେଇଥିଲା। ତ କାହାର ଜିନିଷ ନଷ୍ଟ କର ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଗଛଟା ଭାଙ୍ଗି ଯାଇଛି ପଡ଼ିକି।
ଆମର ଆଜି ଛୋଟିଆ ଫିଷ୍ଟଟେ ହେଉଛି, ରାଣ୍ଡମ୍ ଜାଗା ଯୋଉଠିକି।
ଆମେ ଆଜି ବହୁତ ଖୁସି ଏଇ ଯୋଉ feast ର ଆୟୋଜନ ହେଇଛି। ଇଏ ହଉଛନ୍ତି ମ୍ୟାନେଜର,
ଅପୂର୍ବ ଖୁସି।
ଇଏ ହଉଛନ୍ତି ସେକ୍ରେଟାରୀ, ଇଏ
ଆପଣ ଯୋଉ ଆୟୋଜନ କଲେ, ଏଇ ଯୋଉ ଜାଗା ଉପରେ କରିଛନ୍ତି, ଏଠି ଆଗରୁ କେବେ ଫିଷ୍ଟ ହେଇଛି?
ଏବେ ଆମେ ଏଠି ଫାର୍ଷ୍ଟ ଟାଇମ୍।
କ୍ୟାମେରା କରି କୁହନ୍ତୁ। ହଁ।
ଆମେ ଏଠି ଫାର୍ଷ୍ଟ ଟାଇମ୍ ଫିଷ୍ଟ କରୁଛୁ। ଏଠି ବି କରିନାହାନ୍ତି, ଏମିତି ବି କେହି ଭାବିନଥିବେ, ଆମ ଭଳିଆ ଭାବନା କାହାର ନାହିଁ।
ଆମେ ଏବେ ଗୋଟେ ରିଲଟେ କରିବୁ।
ଆମେ ଏବେ ରିଲଟେ କରିବୁ।
ଆଉ ଏଠି ସବୁ ଛୋଟ ଲୋକ ଭାବନା ବାଲା।
ଆପଣ କିଛି କୁହନ୍ତୁ।
ବଡ଼ ଲୋକ ଭାବନା।
ଆଜି ଯୋଉ ହଠାତ୍ କିନା ଏଠି ଫିଷ୍ଟ ହେଲା, ନୂଆ ବର୍ଷରେ ଇଏ ହେଲା।
ମୋବାଇଲ ରଖି ତ ଡିଏସଏଲଆର ଟା ଆଣୁ, ଆଣରେ ଡିଏସଏଲଆର ମୋବାଇଲ।
ଆପଣ ଯୋଉ ପଥର ଫଥର ଧରିକି ଆସୁଛନ୍ତି, କ'ଣ ଏଟା କ'ଣ କରିବେ?
ଏଠି ଚୁଲିଟା କରାଯିବ, ଏଠି ଗରମ ଗରମ ଭାତ ବସିବ।
ଗରମ ଗରମ ଭାତ ନା ଭାତଟା ଗରମ କରାହବ?
ଭାତ ଘରକୁ ଧରିକି ଆଇଛି ଗରମ କରି।
ଭାଇ, ସେ ଟିକେ କଡ଼େଇଟା ପଡ଼ିଗଲାଣି, I think ଟିକେ ଗ୍ୟାସଟା କମେଇ ଦିଅନ୍ତୁ।
ସିଓ ସିଓ, ତେଲ ଟିକେ ପକେଇଦେବା ନା।
ହଉ ଦିଅ, ତେଲ ଢାଳ। ରେସିପି ଆଜି ସିପୁନ କରିବ, ମୁଁ ବତେଇବି।
ଦେଖନ୍ତୁ, ପ୍ରଥମେ ତେଲ ଟିକେ ଠିପି ଖୋଲିବାକୁ ହେଲେ ଏମିତି ଏମିତି ଧୀରେ ଖୋଲିବେ। ତାପରେ ଏଟାକୁ ଧରିକି ଏମିତି ପକେଇ ଦେଇକି ତେଲ ଏଇ ସାଇଡରୁ ଢାଳିବେ।
ରୁହ, ପିଆଜ କଟା ହେଇନି, ପିଆଜ କଟା ହେଇନି, ତମେ ତେଲ ପକାନ୍ତୁନି ଏବେ।
ମୋ ବଡ ନନା କହିଲେ କି ପିଆଜ କଟା ହେଇନି। ସେଥିମଧ୍ୟରେ ଆମେ କିଲେ ପିଆଜ ଆଣିଥିଲେ, ତାକୁ ବର୍ତ୍ତମାନ
ପିଆଜ କଟା ହେଇନି, ରୋଷେଇଆ ତେଲ ପକେଇଲେଣି। ବାଧ୍ୟ ହେଇକି ପୁଣି ଗ୍ୟାସ୍ ବନ୍ଦ କଲେ।
17,000 ଟଙ୍କା ଆସିଛି ମାନେ ଯାହାହେଲେ ବି ହବ।
ଯୋଉ ପିଆଜ ନ କାଟିକି ତେଲଟା ପକେଇଦେଲେ, ତା ବିଷୟରେ କିଛି କହିବ?
କିଛି ଗୋଟେ ହବ।
ସେଟା ଅଜଣା ହେଇଗଲା।
ଜୋସରେ ଜୋସରେ।
ଗୋଟେ ଅଜଣାତରେ ହେଇଗଲା, ପିଲାଟି ଜାଣିନଥିଲେ। ଆମେ ହଉଛୁ ରୋଷିଆ, ଯିଏ ରୋଷିଆ ନୁହଁ ସେ ହାତ ମାରି ଦେଇଥିଲେ।
ଆଚ୍ଛା।
ସେ ଜାଣିନାହାନ୍ତି, ଆଉ କିଛି ନାହିଁ, କିଛି ଅସୁବିଧା ନାହିଁ।
that's
ଗ୍ୟାସଟା ଆମେ ବନ୍ଦ କରିଦେଇଛୁ, ତେଲ ଗରମ ହବନି। ପିଆଜ କଟା ସାରିଲା ପରେ ତେଲ ଗରମ ହବ, ତାପରେ ପିଆଜଟି ପଡ଼ିବ।
ମିଷ୍ଟର ବିବାରୀ, ଯାହାର ପିଆଜ କାଟିବାର କ୍ଷମତା ଅଧିକ, ଆଖି ବୁଜିକି ପିଆଜ କାଟି ପାରନ୍ତି।
ଟିକେ ଆଡେ ଆଖି ବୁଜି କାଟିଦିଅ।
କାରଣ ମୁଁ ପିଆଜ କାଟିଲା ବେଳକୁ ଆଖିରେ ଲୁହ ବାହାରେନି, ସେଥିପାଇଁ ପିଆଜ କାଟୁଛି।
ଯୋଉ ପିଆଜ କାଟିବାର କ୍ଷମତା, ହାତ କାଟି ଦେଇଛନ୍ତି already. That the amazing point.
ରୋଷେଇ ହବ, ଭାତ ବସିବ।
ଆପଣ ଆସିକି କାହିଁ ରେଷ୍ଟ ନେଉଛନ୍ତି ଏଠି ସିପୁନୁ?
କୁହନା, ବହୁତ କଷ୍ଟରେ ଗାଡ଼ି ଚଲେଇକି ମୁଁ ପଛରେ ବସିଥିଲି। ଆଜି ଆମର ବଡ଼ ରୋଷେଇଆ, ଯିଏକି ଏଠି ଲଲିପପ୍ ପାଟିରେ ପଶେଇ ବାହାର କରିଦେଇଛନ୍ତି। କୁହନ୍ତୁ ଆପଣ କ'ଣ ଆଜି ଆପଣଙ୍କର ରେସିପିଟା କ'ଣ ରହିବ?
ଆଜି ଅରୁଆ ଭାତ ଟିକେ ହେଉଛି ଆଉ ଚିକେନ୍ ହଲଦମ, ମାନେ ପିଆଜକୁ ବଡ଼ ଛୋଟ କରି କଟା ହେବ। ଜଙ୍ଗଲିଆ ଚିକେନଟା, ଏଟା ଚିକେନ୍ ହଲଦମ, ବୁଝିପାରୁଛ? ଚିକେନ୍ ହଲଦମ କରିବାକୁ ଟିକେ ଟାଇମ୍ ଦରକାର, ସେଥିପାଇଁ 1.5 କିଲୋ ଚିକେନ୍ ପାଇଁ 5 କିଲିଆ କଡ଼େଇ ଆଣିଛି। ତ ନେକ୍ସଟ ହେଲେ ରେସିପି ବତେଇବି, ଭିଡ଼ିଓରେ ଦେଖିବେ, ଜାଣିବେ କେମିତି କ'ଣ ହେଉଛି ଆଉ।
ଚିକେନଟି ବହୁତ ଟେଷ୍ଟ ଆସିବ।
ନୂଆ ଆଇଟମଟି ନୂଆ ଆଇଟମଟି କ'ଣ କହିଲେ?
ଖାଇକି ଆପଣ ଟେଷ୍ଟ କରିବେ, ଚିକେନ୍ ହଲଦମ।
ଯଦି ଆପଣଙ୍କର ଚିକେନ୍ ହଲଦମ କ'ଣ ଏଟା?
ଭାତ ବନେଇବା ପାଇଁ ଚୁଲି ଲଗେଇ ସାରିଛନ୍ତି ନିମାଇ, ଯାହାଙ୍କ ଆକାଉଣ୍ଟରେ କେତେ ଟଙ୍କା ଡିପୋଜିଟ୍ ହେଲା? 16,600 I think. Salary will be credited on your account. 17,000। ଆଉ ଆପଣଙ୍କ ତରଫରୁ ଆଜି କିଛି ଟ୍ରିଟ୍ ସନ୍ଧ୍ୟାବେଳେ?
ଖାଇବ ଖାଇବ, ଡେଲି ଖାଉନି, କହୁନ ଦଉନି।
ହଁ, ସେ ଡେଲି ଦେଉଛନ୍ତି କହୁଛନ୍ତି, କିନ୍ତୁ କେଉଁ ଦିନ ଦେଉନାହାନ୍ତି। ପିଆଜକୁ ଏତେ ଇଏ ଭାବରେ କାହିଁକି ଛଡ଼ଉଛନ୍ତି?
ପିଆଜଟା ଆମେରିକାରୁ ଆଇଛି ଆଉ।
ଯୋଉ ପିଆଜଟା ଏମିତି ଛଡ଼ଉଛନ୍ତି, କ'ଣ ପାଇଁ ଛଡ଼ଉଛନ୍ତି?
ଏଟା ଏବେ ଯୋଉ କୋରୋନା ଗଲା, ଏବେ ଓମିକ୍ରନ୍ ଅଛି, ସେ ଓମିକ୍ରନ୍ଟାକୁ ଛଡ଼େଇ ଦଉଛି। ତା ଭିତରେ ଅଛି ଆଉ ଗୋଟେ କ'ଣ ବାହାରିବ, ଯଦି ବାହାରିବ, ନହେଲେ ନାହିଁ, ଏଟା ପଡ଼ିବ। ଅଣ୍ଡା ଭିତରେ ପିଆଜ ପକେଇଦେବି।
ପାଣି ବେ।
ପାଣି।
ପତ୍ର ଗୁଡ଼ା କାହିଁ ଜଳଉଛୁ ବେ?
ଖାଲି ପତ୍ର ଜଳିବ ପା।
ନା ନା, ଏଟା ଇଏ ହେଇଯିବ।
ଚିକେନ୍ ହଲଦମ ଗ୍ୟାସ୍ ଲଗାଉଛୁ, ଗ୍ୟାସ୍ ଲାଗିଯାଇଛି। ଇତିମଧ୍ୟରେ ଟିକେ ସଉଦା ବୋଉ ବଢ଼େଇ ଦିଅ। ଗ୍ୟାସ୍ ଲାଗିବାର ତତ୍କ୍ଷଣାତ୍ ତେଲ ପକେଇବ, କାହିଁକିନା ଏଟା ଚିକେନ୍ ହଲଦମ।
ଚିକେନ ହଲଦମ।
ହଲଦମ।
ମାନେ ଏଇ ନାଁଟା ତମେ କ୍ରିଏଟ୍ କରିଛ ନା?
ନା, ଯେହେତୁ ଆମେ ଜଙ୍ଗଲରେ ଆଗରୁ କେବେ ରୋଷେଇ ହେଇନି, ଫାର୍ଷ୍ଟ ଟାଇମ୍ ଆମେ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଏଠି ଷ୍ଟାର୍ଟ ହେଉଛି। ଖଲି ଚୌକି ପଡ଼ିଲେ ପୁଣି ଲୋକ ରୋଷେଇ କରିବେ, କାରଣ ଦେଖିକି ଲୋକ ରୋଷେଇ କରନ୍ତି। ସେଥିପାଇଁ ନାଁଟା ଚେଞ୍ଜ କରିଦେଲି ଗୋଟେ।
ସେଇଥିପାଇଁ ତମେ ନାଁଟା
ଆଉ ସେଇ ସେମ୍ ରେସିପି, ପିଆଜ ରସୁଣ ଅଦା ରସୁଣ। କ'ଣ ମୁଁ ଚିକେନ୍ କ'ଣ ପକେଇବି, ମଟନ୍।
ଏ ଜଙ୍ଗଲର ସ୍ୱାଦ ଗୋଟେ ଅଲଗା ହବ।
ଅଲଗା। ଆଉ ଟିକେ ଜିନିଷ ପିଆଜ।
ଆଉ ଯୋଉ
ଆଉ ଯୋଉ ତମ ଚେୟାର ବିଷୟରେ କିଛି କୁହନ୍ତୁ।
ଗୋଟା ମସଲା।
ନ୍ୟାଚୁରାଲ ଚେୟାର ତ ଭଗବାନ ଦେଇଛନ୍ତି, ନ୍ୟାଚୁରାଲ ଚେୟାର। ଗୋଟା ମସଲା ଅଛି ଗୋଟେ ଦିଅ। ଗୋଟା ମସଲା ପଡ଼ିବ ପ୍ରଥମେ ଏଇଠି। ଗୋଟା ମସଲା ଟିକେ ସେଇ ଖଲି ତଳେ ରହିଗଲା। ଆପଣ ଯୋଉଠି ଖଲିଟା ଉଠେଇଲେ, ସେ ଖଲି ତଳେ ରହିଗଲା I think. ହଁ, ସେଇଠି ପିଆଜ ତଳେ। କ୍ଲୋଜ୍ କରିଦେ, ପଜ୍ କରିଦେ।
କାମୁଡ଼ିବ ଯଦି କହୁଛି।
କିଛି ଗୋଟା ମସଲା, ଗୋଟା ମସଲା ନେଇକି, କାରଣ ଚିକେନ ସ୍ୱାଦ ପାଇଁ ଟିକେ ଗୋଟା ମସଲା। ଏମିତି କିଛି ଆବଶ୍ୟକତା ନଥିଲା, ତଥାପି ଗୋଟେ ଆଣିଛନ୍ତି ଯେତେବେଳେ ପକେଇଦେବା। ନାହିଁ ଆମଠୁ କାଢ଼ିବା ଭଲ। ଟିକେ ଗରମ ହେଇ ଆସିଲେ ପିଆଜ ପଡ଼ିବ ଆଉ।
ହଉ ତାହେଲେ ହଉ।
ଘରେ ଅଛୁ ତ?
ଏଠି କାହ୍ନା ଭାଇ ବହୁତ କଷ୍ଟରେ ଚୁଲି ଲଗାଉଛନ୍ତି।
ପିଆଜ କାଟିଛନ୍ତି ଭୁବନ ବାରିକ, କହିଲେ କାଲି ଏକ୍ସପ୍ରେସ୍ ପିଆଜ କଟା। ପିଆଜ ଦେଖ ଗୋଟା ଅଛି, ଗୋଟା ପିଆଜ କାଟି କହୁଛନ୍ତି ପିଆଜ ଏକ୍ସପ୍ରେସ୍ ଅଛି ଆମର କାଟିବାରେ। ଏଠି ମସଲାଟା ଗରମ ହେଲା, ତାପରେ ସାଙ୍ଗେ ସାଙ୍ଗେ ଟିକେ ପିଆଜଟା ଯିବ। ଧ୍ୟାନର ସହିତ ପକେଇବା, ନହେଲେ ହାତ ପଡ଼ିଯିବ। I think ତାତି ନଥିଲା, ତଥାପି ପକେଇଦେଲି। ସମୟ ବହୁତ ପାଖାପାଖି 1 ବାଜିଗଲାଣି। ରୋଷେଇ ଷ୍ଟାର୍ଟ ହେଲା ଆମର। ଖାଇବୁ କେତେବେଳେ ଠିକ୍ ଠିକଣା ନାହିଁ, କିନ୍ତୁ ଗୋଟେ ଜଙ୍ଗଲର ମଜା ଅଲଗା। ବାଘ ଭାଲୁଙ୍କ ସହିତ ରୋଷେଇ କରିବ। ଦେଖ, ରୋଷେଇ ପାଇଁ ଆସୁଛୁ କିନ୍ତୁ କପଡ଼ା ଆଣୁନୁ ଧରିବା ପାଇଁ। ଏଟା ସବୁ ଭୁଲ ହେଇଯାଏ, ଏମିତି ଭୁଲ ଛୋଟ ମୋଟ ଭୁଲ ହେଇଯାଏ। ତଥାପି ଯିବା ଆଗରୁ ଟିକେ ଟ୍ରାଏ କରିବେ। ଆମର ଯେଉଁ ମୁଣ୍ଡର ଟୋପି ଅଛି, ସେଇଟାକୁ ଆମେ ଏଇନା ଧରିବା ପାଇଁ କରିଦେବୁ। ଆପଣ ଟୋପିଟା ଦିଅନ୍ତୁ। ପିଆଜ ହେଇଗଲାଣି, ତଥାପି ଆଉ ଟିକେ ଲାଗିବ ଟାଇମ୍, ଆଉ ଟିକେ ଟାଇମ୍ ଲାଗିବ କରିବାକୁ। ଆଉ କ'ଣ କହୁଛନ୍ତି କୁହନ୍ତୁ। ଚିକେନ୍ ହଲଦମ ତ ଖାଇବେ ଆଜି, 2ଟା ଭିତରେ ପ୍ରସ୍ତୁତ ହେଇଯିବ, କାରଣ ସେପଟେ ଗୋଟେ ଚୁଲି ଲାଗିଯାଇଛି, ଏପଟେ ଗୋଟେ ଗ୍ୟାସ୍। ଏଇଟା ଗୋଟିଏ ଅଭାବ, ଏଠି ପାଣିର ବହୁତ ଅଭାବ, ପାଣି ନାହିଁ। ରାଣ୍ଡମଲି କରୁଛୁ ଯେହେତୁ, ଗୋଟେ ଜଙ୍ଗଲରେ ଅଟକିଲୁ, ଯାଇଥିଲୁ ପାଖାପାଖି 200 କିଲୋମିଟର ରନିଂ ପରେ ଏଠି ରହିଲୁ।
କାରଣ ଆମେ ଜଙ୍ଗଲ ଭିତରେ କରୁଛୁ।
ତ ରାଣ୍ଡମଲି ହେଉଛି ନା, ତ ପାଣି ଅଭାବ। ବୋତଲ କିଣି ଆଣିଛୁ, କେତେଟା ବୋତଲ ଟିକେ ଗୋଟେ ବୋତଲ କିଣି ଆଣିଛୁ। ମିନେରାଲ ୱାଟରରେ ରୋଷେଇ ହେବ। ତ ଦେଖିବା ଚାଲୁ। ପାଖାପାଖି ପିଆଜ ହେଇଗଲାଣି। ପିଆଜରୁ ଚିକେନ୍ ବାସ୍ନା ଆଇଲାଣି, ରୋଷେଇଆ ସେଇଭଳିଆ ନା, ପିଆଜରୁ ଚିକେନ୍ ବାସ୍ନା ଆଇଲାଣି। ଆଉ ମସଲା ପକେଇବା। ମସଲା ତ କରିପାରିଲୁନି, କିଣି ଆଣିଲୁ ବାଟରୁ ପେଷ୍ଟ ଟିକେ। ଏଇ ମସଲା ଯେଉଁ ପଡ଼ିଲା ବେଳକୁ ଯେଉଁ ସାଉଣ୍ଡଟା କିନ୍ତୁ ବଢ଼ିଆ ଲାଗେ ନା। ଛେ ଯାଉ, ବଢ଼ିଆ ଷ୍ଟାଇଲରେ ଖେଚି ଉପରେ ପଡ଼ିଗଲା ସବୁ। ମୁଁ ଟିକେ ହେଲ୍ପ କରିବ, ଆସ ଟିକେ ଚିପୁଡ଼ି ଦେବ। ଏଇଟା ଟିକେ ଆଉ ଯାହା ରହିଲା ଟିକେ ଇଏ କରିଦିଅ, କାରଣ ଜରି ଇଆଡ଼େ ସିଆଡ଼େ ଫୋପାଡ଼ିବନି, ଏଇଟା ଲାଷ୍ଟରେ ରଖାହବ, ନେଇକି ଗୋଟେ ଡଷ୍ଟବିନରେ ପକେଇବା, ପରିବେଶ ପ୍ରଦୂଷଣ କରିବା ନାହିଁ। ବନ୍ଦ କର।
ହଁ।
ଏଥିମଧ୍ୟରେ ମସଲା ହେଇଗଲାଣି, ଆଉ 5-7 ମିନିଟ୍ ଲାଗିବ ମସଲା। ମସଲା ହେଇଗଲା ପରେ ପଡ଼ିବ ଇଏ ପଡ଼ିବ। ଆଉ କାଲି ରାତିରେ ତ ଯାହା ଖାଇଥିଲେ, ଆପଣ କ'ଣ ଖାଇଥିଲେ? ତ କ'ଣ କାଲି ରାତିରେ ଗଣେଶ ରେଷ୍ଟୁରାଣ୍ଟରେ କ'ଣ ଖାଇଥିଲେ?
କାଲି ଆମେ ଖାଇଥିଲେ biryani with chicken naan.
Chicken, I think chicken ମସଲା ହେଇଥିଲା। ତ ଖାଇକି ରାତିରେ ମୋର ପେଟ ଖରାପ, ପୁରା ଗଡ଼ବଡ଼, କାରଣ ଲୋଭରେ ଖାଇଥିଲି ଅଧିକ। କିନ୍ତୁ ଗଣେଶ ରେଷ୍ଟୁରାଣ୍ଟ ଯାହା ହଉ, ନୂଆ ରେଷ୍ଟୁରାଣ୍ଟ, ଗଣେଶଙ୍କ ରେଷ୍ଟୁରାଣ୍ଟ ଡୁବୁରି ଛକରେ ହେଇଛି, ସମସ୍ତେ ଆସିକି ଟ୍ରାଏ କରନ୍ତୁ, ଭଲ ଲାଗୁଛି, ତାଙ୍କ ରୋଷେଇ ଭଲ। ଆଉ ଖାଇକି ଭଲ ବି ଡିସକାଉଣ୍ଟ ଦେବେ ଯଦି ଆମ ନାଁ କହିଦେବେ, ଲିଙ୍କରେ ଡିସ୍କ୍ରିପ୍ସନ୍ ଦିଆହେଇଯିବ, ଆମ ନାଁ କହିଦେବେ, ଆପଣଙ୍କୁ ଭଲ ଶସ୍ତାରେ ମିଳିଯିବ, କାରଣ ସାଙ୍ଗ ପିଲା କହିଲେ କିଏ କହିଲେ। ଆଉ ଭଲ ରୋଷେଇ କରୁଛନ୍ତି। ଆଉ ଆମ ରୋଷେଇ ଆଜି ଚାଖି ଆପଣ କହିବେ କ'ଣ ଲାଗୁଛି। ବନ୍ଦ କରି ନେଇଛି ନା?
ଏଇଠି ଚୁଲି ଜଳାଇକି ଭାତ କରାଯାଉଛି, ଯେଉଁଠି ପାଣି ଫୁଟିଲାଣି, ବର୍ତ୍ତମାନ ଚାଉଳ ପଡ଼ିବା ଟାଇମ୍ ଆସିଯାଇଛି।
ଧୂଆଁ ଏତେ ବାହାରୁଛି କ'ଣ ପାଇଁ?
କଞ୍ଚା ଏ ଭାଙ୍ଗିଛି, ଗଳି ପଡ଼ିବ, ଚଢ଼ନା ଚଢ଼ନା, ଗଳି ପଡ଼ିବ।
ନିଆଁ ତ କାହିଁ ଜଳୁନି, ଖାଲି ଧୂଆଁ ବାହାରୁଛି।
ଏଇଟା ନ୍ୟାଚୁରାଲ ପଦ୍ଧତିରେ ରୋଷେଇଟା ହେଉଛି ନା, ସେଥିପାଇଁ ଧୂଆଁ ଟିକେ ଅଧିକ ରହୁଛି।
ଦେ ଦେ ଦେ, ପାଣି ହେଲାଣି ବି, ହେଲାଣି ପୁରା ପାଣି।
I think ହଳଦୀ ଗୁଣ୍ଡ, ଟର୍ମରିକ୍ ପାଉଡ଼ର, ଫାର୍ଷ୍ଟ ଟାଇମ୍ ଜାଣିଲି, ଇଂଲିଶ ଜାଣିନଥିଲି, ଟିକେ ପଚାରିଥାନ୍ତା କହିପାରିନଥାନ୍ତି। ସ୍ୱାଦ ଅନୁସାରେ ପକାଇବ, ବେଶୀ ପକାଇଲେ କଲର୍ ପାଇଁ ଏଇଟା ପଡ଼ୁଛି। ଏଇଟା ଅବଶ୍ୟ ଟେଷ୍ଟ କିଛି ନାହିଁ, ଲଙ୍କାଗୁଣ୍ଡ ଇଏ ନେଇକି ଏଇଟା କଲର୍ ୱିଥ୍ ରାଗ। ତ ପିଲା ଟିକେ ରାଗ ଅଧିକ ଖାଆନ୍ତି, ସେଥିପାଇଁ ଟିକେ ସଫିସିଏଣ୍ଟ ଦେଉଛି। ଟିକେ ସ୍ୱାଦ ଅନୁସାରେ ଲୁଣ। ରୋଷେଇଆର ମୁଖ୍ୟ ଲକ୍ଷଣ କ'ଣ? ସେ କେମିତି ଭଲ ଭାବରେ ଟିକେ ଲୁଣ ପକାଇବ। ଲୁଣଟା ଯଦି ଖରାପ ହେଇଗଲା ଗଲା, କମ୍ ହେଲେ ଚଳିଯିବ, ପଛରେ ପକେଇ ଖାଇବ, ଅଧିକ ହେଇଗଲେ ଖାଇବା ନଷ୍ଟ। ଟିକେ ମସଲା ଲାଗିଯାଉଛି ତ ଟିକେ ପାଣି ପଡ଼ିବ। ଆଉ ସେତିକି। ଆଉ ଚିକେନ୍ ମସଲା 5 ଟିକିଆ ନେଇ ଆସିଛନ୍ତି, ଅଧିକ ଟିକେ ହେଇଯିବ, ତ ସ୍ୱାଦ ଅନୁସାରେ ପଡ଼ିବ ନା। ମସଲା ରେଡ଼ି। ଦେନ୍ ଏବେ ସ୍ୱାଦିଷ୍ଟ ଚିକେନ୍, ଅଧୁଆ ଚିକେନ୍ ଧୋଇଦେଲେ ରକ୍ତ ପଳେଇବ ନା, କିନ୍ତୁ ଆମର ଏଇଟା ଅଧୁଆ ଚିକେନ୍, ଚିକେନ୍ ହଲଦମ ନା, ତ ସେଥିପାଇଁ ଅଧୁଆ ଚିକେନ୍। ଚିକେନ୍ କେତେ କିଲୋ ଆଣିଛ?
1.5 କେଜି ପାଖାପାଖି।
ଠିକ୍ ଅଛି।
ଯାହା ହଉ, ଲାଗି ପଡ଼ିକି ନିମାଇ ଭାଇ ପାଣିଟା ଗରମ କରିଦେଲେ। ତ ଚାଉଳଟା ବି ପକେଇଦେବା। ଅଧୁଆ ଚାଉଳ ବା ସବୁ ଅଧୁଆ। ଏଟା ଚିକେନ ହଳଦମକୁ ଚିକେନ ଭାତ ହଳଦମ, ଦେଶୀ ଦେଶୀ ଯୁଗାଡ଼। ଏଇଟା ଖାଲି ଏମିତି ପୋଛିଦବ, ପୋଛି ଦେଇ ଘାଣ୍ଟିବ। ଯେହେତୁ ଜଙ୍ଗଲରେ କିଛି ନାହିଁ, କ'ଣ କରିବୁ, ଦେଶୀ ଯୁଗାଡ଼। ପୁଣି ଏଇଟା ନବ, ଏପଟରେ କେଞ୍ଚିବ। ଚିକେନ ହେଇଗଲାଣି, ହଳଦମ ଅବସ୍ଥାକୁ ଆସିଗଲାଣି, ମାନେ ଚିକେନ ହଳଦମ। ଆଉ କିଛି ସମୟ ପରେ ପାଣି ଅଳ୍ପ ଦେବା, ବେଶୀ ଦେବାନି, କାରଣ 5 ଜଣ ତ ଅଛନ୍ତି। ଟିକେ କଷା ଖାଇଲେ ଭଲ ଲାଗିବ ଗ୍ରେଭି ଅନୁଯାୟୀ।
ଜଣାପଡ଼ୁଛି ଚିକେନ୍ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ବି ସେଇଭଳିଆ ଲାଗିବ ଜଣାପଡ଼ୁଛି।
ୟା ପୂର୍ବରୁ ଯେଉଁଟା ବନେଇଥିଲି ମଟନ୍ କରି, ଆପଣ ଖାଇଥିଲେ?
ହଁ, ବହୁତ ବି।
ଖାଇନଥିଲି, ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ଅଣସୁବିଧା ଥିଲା, ଖାଇନଥିଲି। ତା ପୂର୍ବରୁ ବନେଇଥିଲେ ଯେଉଁ କୋବି ଚିଲି, ମଟନ୍ ଆଉ I think paneer ବି ହେଇଥିଲା ଅଶୋକଝରରେ। ମନ୍ଦିରରେ ଯେଉଁ ଫିଷ୍ଟ ହେଇଥିଲା, ନିମାଇଙ୍କ ତରଫରୁ ହେଇଥିଲା। ନିମାଇ ଫାଷ୍ଟ ଜବ୍ ପାଇଥିଲେ, କିନ୍ତୁ ଆପଣ ଜବ୍ ପାଇଛନ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେବେ କେବେ?
ସମୟ ଆସୁ।
ଆପଣ ରେଷ୍ଟୁରାଣ୍ଟ ଥରେ ଦେଇଛନ୍ତି, ନିନ୍ଦିବୁନି, ବଟ୍ ଆମେ ଚାହୁଁଛୁ ଗୋଟେ ବଡ଼ ଫିଷ୍ଟ, ଗୋଟେ ଆୟୋଜନ, ତ କେବେ ଦେବେ?
ତ ସମୟ ଆସୁ, ସବୁ କରିବା। ତ ଏବେ ଆମେ ସମୟ ହଉନି।
ଆପଣ ଏକାଥରେ ଦେବେ ଆଉ ବାହାଘରକୁ ଆଉ।
ଗୋଟେ ବଡ଼ ଆକାର ନା, ତା ପୂର୍ବରୁ ଗୋଟେ ବଡ଼ ଆକାର ଦେବା, ବ୍ୟାଚଲର ପାର୍ଟି ଯୋଉଟା।
ପାର୍ଟି ଦରକାର ନାହିଁ ଆମର। ଚିକେନ ହେଇଗଲାଣି, ପାଣି ଦବା। ହଁ।
ୟେସ୍।
ଚିକେନ କଷା ଟିକେ ବାହାର କରିଦେଲୁ, ଟେଷ୍ଟ କରିବୁ କେମିତି ଲାଗୁଛି, କ'ଣ ଲାଗୁଛି ନାହିଁ, କେମିତି ଲାଗୁଛି କହିବ ଟିକେ। ଚିକେନ ହଳଦମ।
ଚିକେନ ହଳଦମଟା ଲାଗୁଛି ଚିକେନ ସୋରିଷ ଭଳିଆ।
ଟିକେ ଟେଷ୍ଟ କର।
ଏଇଟା କାଇଁ?
ଏକାଥରେ ପୁରେଇଲେ ଯୋଉ କୁହନ୍ତି ସିବେଇ ସିବେଇ ସାନ୍ତା, ସେମିତି ହୁଏ। ସାଇଡ଼ୁ ସାଇଡ଼ୁ ଖା। ଆଉ ଚିକେନ କେମିତି ହେଇଛି କୁହ।
ମୁଁ ସତ ଜାଣିନୁ।
ପାଟିରେ କୁହ, ହାତରେ କହିଲେ ଲୋକ ବୁଝିପାରନ୍ତିନି। ଚିକେନ ହେଇଗଲାଣି, ଆଉ 2-3 ମିନିଟ୍ ଭିତରେ ରେଡ଼ି ହେଇଯିବ।
ମୋର
ବୁଝିଲେ ନା? ଚିକେନ 2-3 ଭିତରେ ରେଡ଼ି ହେଇଯିବ। ଆଉ ଚିକେନଟା ଗ୍ରେଭି ହେବ ନା ଝୋଳ ହେବ, ଆପଣ ଯାହା କହିବେ ସେଇଟା ହେବ।
ଜୁକୁ ଜୁକିଆ ହବ।
ଜୁକୁ ଜୁକିଆ, ସେଇଟା ଗ୍ରେଭି। ଆପଣ ପ୍ଲସ୍ କମର୍ସ ପଢୁଛନ୍ତି ତ ଜାଣିପାରିବେନି, ଆକାଉଣ୍ଟିଂ, ଚାର୍ଟାର୍ଡ ଆକାଉଣ୍ଟିଂ। ତ ପିଲାଙ୍କୁ ଦେଖ, ଏଠି ମାନେ ଶୋଇ ପଡ଼ିଲେଣି, କିଛି କାମ ନାହିଁ ସେଠି ହେଲେ କିନ୍ତୁ।
हाँ जी, बोलिए।
ଜୁମ୍ କରିଦିଅନ୍ତୁ ଟିକେ।
जी, बोलिए। टाटा प्लांट अभी बंद कर दीजिए, अभी फीस चल रहा है।
ସେଇ ମତେ ଲାଗୁଛି ଚିକେନ ପୁରା ହେଇଗଲାଣି, ଚିକେନ ହଳଦମ।
ପୁରା ଚିକେନ ହଳଦମ ଆପଣଙ୍କ ପାଇଁ ରେଡି। ଟିକେ ଖାଲି ଏଠି ଝୋଳଟା ମରିଗଲେ ଟେଷ୍ଟିଟା ଠିକ୍ ପଳେଇ ଆସିବ।
ଆଉ ଆପଣ ଆଜି ଥଣ୍ଡାଟା କାହିଁ? ଥଣ୍ଡାଟା ପାଇଁ ଯାଇଥିଲେ, ଥଣ୍ଡାଟା ଆସିଛି ବୋଧେ?
ଥଣ୍ଡା ଫ୍ରିଜରରେ ଅଛି।
ଫ୍ରିଜର ଆଣିଛ? ଗାଡ଼ିରେ ଅଛି, କାର ରହିଛି, ଠିକ୍ ଅଛି।
Freezer, forest freezer.
Forest freezer ହଉ, ନ୍ୟାଚୁରାଲ ରହିଛି। ଆପଣ ଏଠି କ'ଣ କରୁଛନ୍ତି? ଭିଡ଼ିଓ। ଠିକ୍ ଅଛି, ଭିଡ଼ିଓ ସହିତ ଗପ ବି ମଧ୍ୟ ହେଉଛି, ଆମେ ଜାଣିପାରୁଛୁ। ଗୋଟିଏ ପିଲା ଖଟୁଛି, ପାଖାପାଖି 2 କୋଟି ଟଙ୍କାର କାଠ ଜାଳ ସାରି ସାରିଲାଣି ଭାତ କରିବା ପାଇଁ, କିନ୍ତୁ ଭାତ ଏପର୍ଯ୍ୟନ୍ତ ହେବାର ନାଁ ଧରୁନି। ତଥାପି କିନ୍ତୁ ଚାଲିଛି, ବହୁତ ସଂଘର୍ଷ ଚାଲିଛି। ଆପଣଙ୍କ ରିଆକ୍ସନଟା ଟିକେ କେମିତି, ଆପଣ ମୁହଁଟା ଦେଖିବାକୁ ଚାହୁଁଛୁ।
ଲା ଲା ଲା।
ଚିକେନ ପୁରା ହଳଦମ ହଳଦମ ଏଥିପାଇଁ କି ଯେହେତୁ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲରେ ଆସିକି ରୋଷେଇ କଲେ, ପୁଣି ହଳଦୀରାମ ଜଙ୍ଗଲ, ତ ସେଥିପାଇଁ ହଳଦମ।
ଥରେ ଟ୍ରାଏ କରିପାରିବେ ହଳଦୀରାମ ଜଙ୍ଗଲରେ ଚିକେନ ହଳଦମ, ଯାହାକି ଘରୋଇ ସ୍ୱାଦ।
ଚିକେନ ହଳଦମ, କିନ୍ତୁ ଏଇଭଳିଆ ପିଲାଙ୍କ ସହିତ ରହିଲେ ଚିକେନ ଆଳୁଦମ ହେଇଯିବ। ପୁରା ପୋଜ୍ ଦେଇ ଦେଉଛନ୍ତି, ମୁଁ ଯେମିତି ଫଟୋ ଉଠଉଛି। ଆପଣ କାହା ସହିତ କଥା ହେଉଛନ୍ତି ଟିକେ କହିବେ କି?
ସାର୍ ଜଣ ସହିତ, ସାର୍ ଜଣ।
ମାନେ ଟାଟାରେ?
ହଁ।
ନା ମ୍ୟାଡ଼ାମଙ୍କ ସହିତ କଥା ହେଉଛନ୍ତି କହୁନାହାନ୍ତି?
ସେଇ ମ୍ୟାଡ଼ାମ ଜଣେ।
ଭାଉଜ ତ। ଇତିମଧ୍ୟରେ ଚିକେନ ସମାପ୍ତ ହୋଇଯାଇଛି, ଗରମ ମସଲା ମାରୁଛନ୍ତି, ଗ୍ୟାସ୍ କିନ୍ତୁ ବନ୍ଦ କରିନାହାନ୍ତି। ଚିକେନ ହଳଦମ ରେଡ଼ି। ରୋଷେଇଆ କିନ୍ତୁ କଡ଼େଇ କିନ୍ତୁ ଓହ୍ଲାନ୍ତି ଶିଖେଇ ନାହାନ୍ତି, ସେ ସବୁ ବାଧ୍ୟ ହେଇକି ମୁଁ ଓହ୍ଲେଇଲି ଟିକେ କୁକୁରକୁ ଦେଖିକି, କାରଣ କୁକୁର ଚାରିଆଡ଼େ ବୁଲୁଛନ୍ତି। ତ ଏଇଠି ଥାଉ, ଚିକେନ ହଳଦମ ରେଡ଼ି, ଟିକେ ଘୋଡ଼େଇ ଦେବା। ହଳଦୀ ସଫିସିଏଣ୍ଟ ଅଛି I think. Bus, ready chicken ହଳଦମ। ଲାଇକ୍ ବଟନଟା ଠକି ଚିପିଦେବେ। ପୁଣି ଥରେ ଗ୍ୟାସ୍ ଲଗାଉଛୁ, ଲାଗିଗଲା। ଭାତଟା ଅଧା ହେଇଥିଲା। ଗଡ଼ି ଗଡ଼ି ପଡ଼ିଲେ ଯିବ, 12 ବର୍ଷ ତ ପଇସା ଶୁଖା ପଡ଼ାରେ ପଳେଇବ। ରେଡ଼ି। ଗୋଟେ ପିଲା କୁରକୁରି ଦବ ବୋଲି ପାହାଡ଼ ଉପରେ ଚଢ଼ିକି ଖାଉଛି, ଦଉନି କାହାକୁ।
ଆପଣ କୁରକୁରି ଖାଇବେ ବୋଲି ମାଗୁଛନ୍ତି, ଦଉନାହାନ୍ତି, କ'ଣ କହିବେ?
ବେଙ୍ଗ ତେଢ଼େ ଖାଲି।
ବେଙ୍ଗ ତେଢ଼େ, ସେ ବେଙ୍ଗ ତେଢ଼େଟା ଖାଇଦେଇଛି। କୁରକୁରି ସାଂଘାତିକ ଧରିକି ଆସିଛନ୍ତି ଏପଟରେ। କୋଲ୍ଡ ଡ୍ରିଙ୍କସଟା ବି ଆଣିଥିଲେ ଭଲ ହେଇଥାନ୍ତା, ଟିକେ ଟେଷ୍ଟ କରିଥାନ୍ତେ।
ଅଛି ଅଛି।
ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। କ୍ୟାମେରାମ୍ୟାନ୍ ସିପୁନଙ୍କ ସହିତ ନିମାଇ ଚରଣ। ଶେଷ ହେଇଯାଇଛି, ଭୁବନ ଗାଳୁଛନ୍ତି। ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଭାତ ଗାଳିବାରେ?
ହଁ, ବହୁତ ଏକ୍ସପିରିଏନ୍ସ ଅଛି, ତଥାପି ଏତେ ନାହିଁ। ଘରରେ ଯେମିତି ମା ମାନେ ଗାଳି ପାରନ୍ତି, ଆମେ ସେମିତି ଗାଳି ପାରିବୁନି, କିନ୍ତୁ ଆମେ ଜଙ୍ଗଲରେ ଯେତିକି ଗାଳୁଛୁ ବହୁତ ଭଲ ଗାଳୁଛୁ।
ଭିଡ଼ିଓ ଏଇଟା।
ଭିଡ଼ିଓ ହେଉଛି ସେ, କିନ୍ତୁ ଫଟୋର ପୋଷ୍ଟ ଦେଉଛନ୍ତି। ସୋ ଟିକେ ଖାଇବା ରେଡ଼ି, ବଣଭୋଜି।
ଦାରିଙ୍ଗବାଡ଼ିରେ କ'ଣ ବରଫ ପଡ଼ୁନି?
ଏଠି ଟିକେ ଚିକେନଟା ଦେଖେଇ ଦିଅ। ଆଉ ଭାତ ତ ଆମର ବଢ଼ା ସରିଲାଣି, ଖିଆ ହବ। ବହୁତ ଶୀଘ୍ର ପ୍ରିପେୟାର ହେଇଗଲା।
ରାବିଡ଼ିଟା ଅଛି ଫ୍ରିଜରେ।
କୋଉଠି ଅଛି?
ରାବିଡ଼ି।
ଆଉ ଥମ୍ସଅପ୍ଟା ଫ୍ରିଜରେ ଅଛି, ଥମ୍ସଅପ୍ଟା।
ଯେହେତୁ ରୋଷେଇଆ ରୋଷେଇ କରିଛନ୍ତି, ଫାଷ୍ଟ କଲିଜାଟା ତାଙ୍କର କଲିଜାଟା ଗୁଣ୍ଡ ହେଇଗଲା, I think ଅଧିକ ଟିକେ ସିଝିଗଲା।
ତାଙ୍କର।
ଆଉ ଛାଡ଼, ଆମର ଖାଇବା ତ ପେଟକୁ ଯିବ, ଗ୍ରାଇଣ୍ଡିଙ୍ଗ ହେବ, ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଛାଡ଼।
ରୋଷେଇଆ ବାବୁ ଏଠି ଆମର ପିଆଜ ଚଢ଼ଉଛନ୍ତି, ଖାଇବାରେ ସେ ପୁରା ବ୍ୟସ୍ତ ହେଇଯିବେ ତାପରେ।
ରୋଷେଇ ସରିଲାଣି, ଆଉ ଖାଇବା ଆଉ କ'ଣ କରିବା, ଭୋକ ଲାଗିଲାଣି ପ୍ରବଳ ଜୋରେ, ଆଉ ସମ୍ଭାଳି ହବନି।
ଏଠି ଆମର ଯିଏ କାନା, ଯିଏକି ତାଙ୍କର ସେ ଖାଇବାରେ କିଛି ମାନୁନାହାନ୍ତି।
ନା ନା, ଖାଇବାରେ ମାନି ବାଲି ଖାଇବି।
ଏତେ ବାଟରେ ଆସୁଛନ୍ତି ସେ ଖାଇବା ପାଇଁ, ଯାହାହେଲେ ବି ଖାଇକି।
ଖାଇସାରିଲେ ପୁଣି ଖାଇସାରିଲେ ପୁଣି ଦାରିଙ୍ଗବାଡ଼ିରେ
ଚିକେନର ଟେଷ୍ଟଟା କେମିତି ହେଇଛି?
ବହୁତ ସୁନ୍ଦର ହେଇଛି ଚିକେନ ଟେଷ୍ଟ।
ବରଫ ଗୋଳିବ, ହାତ ଧୋଇବୁ।
ତମ ହାତ ଟେଷ୍ଟ ସବୁବେଳେ ଟେଷ୍ଟ ହିଁ ଅଛି, କେବେ ଅନଟେଷ୍ଟ ରୁହେନି।
ହଠାତ୍ କିନା ଯଦି କାନା ବାଘ ପଳେଇ ଆସିଲା ଏଇ ଏତେ ବିଶାଳ ଜଙ୍ଗଲ, ତୁ କ'ଣ କରିବୁ?
ଚିକେନ ପିସ୍ ତାକୁ ଦେଇଦେଇକି ଘରୁ ଦୌଡ଼ି ପଳେଇବି।
ଆପଣ ଏମିତି ମୁଚୁକିନି ଆସ ଦଉଛନ୍ତି କାହିଁ? ତମ ପଛଆଡ଼େ ବାଘ। ନିମାଇ, ଖାଇବା କ'ଣ ହେଇଛି? ସୁପର।
ଖାଇବା ବହୁତ ଟେଷ୍ଟ।
ଆପଣ ଆଜି ଶନିବାର ଆଇଁଷ ଖାଆନ୍ତିନି, ଆଜି କେମିତି ଖାଇଦେଲେ?
କ'ଣ କରିବି?
ସେ ଶନିବାର
ନୂଆ ବର୍ଷଟା ନା, ସେଇଥିପାଇଁ ଗୋଟେ ଦିନ ଖାଇଲିନି ଆଉ।
ଯାହା ଖାଇବା ରହିଲା କୁକୁରଙ୍କୁ ଦେଇଦେବା। ବହୁତ ପୁଣ୍ୟ କାମ ବୋଉ ନାଇଁ କରିଛନ୍ତି। ଖା ଖା। ଥଣ୍ଡା ଟିକେ ଖାଇବା ପରେ ଥଣ୍ଡାଟା ଟିକେ ପିଆ ହବ। ପ୍ରଥମ ଭାବୁଛନ୍ତି ହାତ ବଢ଼ୁଛନ୍ତି, ତାଙ୍କୁ ଦେବି ନା କ୍ୟାମେରାମ୍ୟାନ୍ ପ୍ରଥମେ? ସିପୁନ ଭାଇ।
Thank you, thank you for your service. ଆଉ ଥଣ୍ଡା ପାଇଁ ଯିଏ ପଇସା ଦେଇଥିଲେ ତାଙ୍କୁ ବି ଆଗେ।
ଥଣ୍ଡା ପାଇଁ ପଇସା କିଏ ଦେଇଥିଲେ? ଆପଣ ନିଅନ୍ତୁ।
ଏ ବାବା।
ଦରମା ପାଇଛନ୍ତି ଆଉ କହିବେ ଆଉ 16,600।
800 ବେ।